ଅଲସୋ ଟୁ ବହୁତ କନଫ୍ୟୁଜନ୍ ଆସୁଛି ସାର୍, ଅଲସୋଟା କେଉଁଠି ବସିବା, ଟୁଟା କେଉଁଠି ବସିବା? ମୁଁ ମଧ୍ୟ ଆପଲ୍ ଖାଇବି, ମୁଁ ଆପଲ୍ ମଧ୍ୟ ଖାଇବି। ହଁ, ଦୁଇଟାକ ଜିନିଷଟା ସମାନ, ଆଉ ଡିଫରେନ୍ସ କେଉଁଠି ଅଛି? ଆପଣ କ'ଣ କହୁଛନ୍ତି? ମୁଁ ମଧ୍ୟ ଆପଲ୍ ଖାଇବି, ମୁଁ ଆପଲ୍ ମଧ୍ୟ ଖାଇବି, ଦୁଇଟାକ ସମାନ। ମୁଁ ମଧ୍ୟ ଭାତ ଖାଇବି, ମୁଁ ଭାତ ମଧ୍ୟ ଖାଇବି, ଏଇଟା ତ ଠିକ୍ ଅଛି, ତାକୁ ଅସୁବିଧା କ'ଣ ଅଛି ସାର୍? ଦୁଇଟାକ ସମାନ ସେଣ୍ଟେନ୍ସ। ନାହିଁ ଆଜ୍ଞା, ସମାନ ସେଣ୍ଟେନ୍ସ ନୁହଁ। ଜିନିଷଟି ସମ୍ପୂର୍ଣ୍ଣ ବୁଝିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ଦେଖି ସାରିଲା ପରେ ହଁ କମେଣ୍ଟଟା ଭଲ କିନା ମନେ ରଖିଦେବେ। ଯଦି ଚାପ୍ଟରଟା କ୍ଲିୟର ତ ହେବ, ହେବନି କାହିଁକି? ଆଜି ଗାଏସ୍ welcome କରୁଛି। ଆମର ଚାପ୍ଟରଟି ଆଜି ହେଉଛି ଅଲସୋ ଟୁ। ବହୁତ କନଫ୍ୟୁଜନ୍ ହୁଏ ସାର୍, ଅଲସୋଟା କେଉଁଠି ବସିବେ, ଟୁଟା କେଉଁଠି ବସିବେ? ବ୍ୟସ୍ତ ହୁଅନ୍ତୁ ନାହିଁ, ସେଇ ଯେଉଁ ଚାପ୍ଟରଟା ନେଇକି ଆସିଛି, ଧ୍ୟାନ ରଖି ଦେଖନ୍ତୁ। ସବସ୍କ୍ରାଇବ୍ ହେଇସାରିଲାଣି, ସାଙ୍ଗମାନଙ୍କୁ ସେୟାର କେବେ କରିବା କରିଦିଅନ୍ତୁ, ଅପେକ୍ଷା କାହିଁ କରୁଛନ୍ତି? ସୋ ଗାଏସ୍ ଦେଖନ୍ତୁ, ପ୍ରଥମ ସେଣ୍ଟେନ୍ସଟି, ମୁଁ ମଧ୍ୟ ଆପଲ୍ ଖାଇବି। ଖାଇବି ମାନେ ଫ୍ୟୁଚରକୁ ପଳେଇଲା। ଦେଖ, ମନେ ରଖିଦିଅନ୍ତୁ, ଯଦି ଆପଣ ଅଲସୋ ବସିବାକୁ ଚାହୁଁଛନ୍ତି, ତା ରୁଲ୍ଟା ପ୍ରଥମେ ବୁଝନ୍ତୁ। ଅଲସୋ କେଉଁଠି ବସିବ? ସବଜେକ୍ଟ ହେବ, ହେଲ୍ପିଂ ଭର୍ବ ହେବ, ତାପରେ ଆଜ୍ଞା ଅଲସୋଟା ପୁରେଇ ଦେବେ, ତାପରେ ଆପଣ ମେନ୍ ଭର୍ବ, ତାପରେ ଅବଜେକ୍ଟ ରଖିବେ। ବୁଝିପାରିଲେ? ପ୍ରଥମ ସେଣ୍ଟେନ୍ସ କ'ଣ କହିଲେ? ମୁଁ ମଧ୍ୟ ଆପଲ୍ ଖାଇବି। ମୁଁ ମଧ୍ୟ, ମଧ୍ୟଟା କାହା ପରେ ଆସୁଛି? ସବଜେକ୍ଟ ପରେ ଆଜ୍ଞା। ତ ଫର୍ମୁଲା କ'ଣ ହେଇଛି? ସବଜେକ୍ଟ, ହେଲ୍ପିଂ ଭର୍ବ, ଖାଇବି ମାନେ ଫ୍ୟୁଚରକୁ ଗଲା, ତାମାନେ ୱିଲ୍ ଆସିଯିବ helping verb. I will also eat an apple. ହଁ, ଠିକ୍ କହିଛନ୍ତି ସାର୍। ଆଚ୍ଛା, ଆଉ ଥରେ ଦେଖନ୍ତୁ ବୁଝିବା ପାଇଁ। ତାମାନେ ବୁଝନ୍ତୁ, ମୁଁ ମଧ୍ୟ ଆପଲ୍ ଖାଇବି, ମୁଁ ମଧ୍ୟ ବୁଲିବାକୁ ଯିବି, ମୁଁ ମଧ୍ୟ ଅଫିସ ଯିବି, ମୁଁ ମଧ୍ୟ ଅଫିସ ଯିବି। ଦେଖନ୍ତୁ, ସବଜେକ୍ଟ, ହେଲ୍ପିଂ ଭର୍ବ, ଯିବି ହେଲା will. I will also go to office. ତାପରେ ସେଣ୍ଟେନ୍ସ ଧ୍ୟାନ ଦିଅନ୍ତୁ। ମୁଁ କହିଲି ମୁଁ ମଧ୍ୟ କ୍ରିକେଟ ଖେଳେ। ହଉ, ମୁଁ ମଧ୍ୟ କ୍ରିକେଟ ଖେଳେ, ଡେଲି ଆକ୍ସନ୍ ହେଇଗଲା। ତା ମାନେ କ'ଣ ହେଇଯିବ ସାର୍? ହେଲ୍ପିଂ ଭର୍ବ ଆଉ କିଛି ନାହିଁ ଏଠି। I also play cricket. ନାହିଁ କ'ଣ ଡୁ ଅଛି, ବଟ୍ ଦେଖାଯାଉନି, ନେଗେଟିଭରେ ଦେଖାଯିବ। I also play cricket. I also play cricket. ଆଚ୍ଛା, ମୁଁ ମଧ୍ୟ ଇଂରାଜୀ ପଢ଼ାଉଅଛି। ଓ, ମୁଁ ମଧ୍ୟ ଇଂଲିଶ ପଢ଼ଉଛି। ମୁଁ ହେଲେ ପଢ଼ଉଛି ବା ଇଂଲିଶ, ଆପଣମାନେ ବୁଝୁଛନ୍ତି ସବୁ। ଆଉ ତାମାନେ ମୁଁ ମଧ୍ୟ ଇଂରାଜୀ ପଢ଼ଉଛି। I am also teaching English. ତାମାନେ କନସେପ୍ଟ ବୁଝିବାକୁ ଚେଷ୍ଟା କରନ୍ତୁ, ଯେତେବେଳେ ଆପଣଙ୍କର ଅଲସୋ ବସିବାକୁ ଚାହିଁବେ। ଏବେ ଜାଣିବାକୁ ଚେଷ୍ଟା କରିବା ଏହା ଠୁଟା କେଉଁଠି ଲଗେଇବା। ଠୁଟାର ରୁଲ୍ ଦେଖନ୍ତୁ। ଠୁ ରୁଲ୍ ହେଉଛି subject, helping verb, main verb, object, ତାପରେ ଠୁ ବସିବ। ଏକ୍ଜାମ୍ପଲ୍ଟା ଦିଅନ୍ତୁ। ମୁଁ ସେଉ ମଧ୍ୟ ଖାଇବି। ମୁଁ ସେଉ ମଧ୍ୟ ଖାଇବି, ତାମାନେ ଖାଇବି ମାନେ ଫର୍ମାଟ୍ ଦେଖିଦିଅନ୍ତୁ, subject, helping verb, main verb, ତାପରେ ଆଜ୍ଞା ଅବଜେକ୍ଟ, ତାପରେ ଯାଇ ଟୁ। ତା ମାନେ କ'ଣ ହେଲା ନା I will eat an apple also. Sir, ଏଇଟା ଭୁଲ କହୁଛନ୍ତି, ଅଲସୋ ବା ମଝିରେ ବସିବ। ଆପଣମାନେ ଠିକ୍ଠାକ୍ କରୁନାହାନ୍ତି, ଆପଣ ବି ହଁ ମାରି ସାରିଲେଣି। ଏଇଟା ଠୁ ଚାପ୍ଟର ଚାଲିଛି, ଠୁଟା ଆଜ୍ଞା ଲାଷ୍ଟକୁ ବସିବ, ଅଲସୋ ଭିତରେ ବସେ। ତେଣୁକରି ସେଣ୍ଟେନ୍ସଟା କ'ଣ ହେବ ନା I will eat an apple too. ମୁଁ ଅଫିସ ମଧ୍ୟ ଯିବି। ମୁଁ ଅଫିସ ମଧ୍ୟ ଯିବି, ତାମାନେ ମୁଁ ପରେ ଅଫିସ ଆସିଲା, ଅଫିସ ପରେ ଆଜ୍ଞା ମଧ୍ୟ ଆସିଯାଇଛି। ତାମାନେ ଏଟା ଠୁ ଚାପ୍ଟର ଚାଲିଛି, ଆପଣ ବୁଝୁନାହାନ୍ତି। ମନେ ରଖିଥିବେ, ଏ ମଧ୍ୟ ଯେଉଁ କହୁନି କି, ସେ ମଧ୍ୟଟା ଆଜ୍ଞା ଦେଖନ୍ତୁ, ମୁଁ ଅଫିସ ମଧ୍ୟ ଯିବି। ପୁରୁଣା ଯଦି ଚାପ୍ଟରଟା ଟିକେ ଆପଣ ଦେଖିବେ ନା, ସେଠି କ'ଣ କହିଥିଲି? ମୁଁ ମଧ୍ୟ ଅଫିସ ଯିବି। ସବଜେକ୍ଟ ଥିଲା ମୁଁ ମଧ୍ୟ, ସବଜେକ୍ଟ ପରେ ଆଜ୍ଞା ମଧ୍ୟ ପଳେଇ ଆସୁଥିଲା। କିନ୍ତୁ ଏଠି କ'ଣ କହୁଛି? ମୁଁ ଅଫିସ ମଧ୍ୟ ଯିବି। ଅବଜେକ୍ଟ ହେଉଛି ଅଫିସ, ଅଫିସ ପରେ ଆଜ୍ଞା ମଧ୍ୟ ଆସୁଛି। ତାମାନେ ସେଟା too. I will go to office too. ମୁଁ ଇଂରାଜୀ ମଧ୍ୟ ପଢ଼ଉଅଛି। ମୁଁ ଇଂରାଜୀ ମଧ୍ୟ ପଢ଼ାଉଛି, ମୁଁ ଇଂରାଜୀ, ଇଂରାଜୀ ହେଲା ଅବଜେକ୍ଟ, ଅବଜେକ୍ଟ ପରେ ମଧ୍ୟ ଆସୁଛି। ତା ମାନେ କ'ଣ ହେବ? I am teaching English too. ହଁ, ଲାଷ୍ଟକୁ ଠୁଟା ବସିବ। ତାପରେ ଦେଖନ୍ତୁ, ହଁ, ମୁଁ କହିଲେ ମୁଁ କ୍ରିକେଟ ମଧ୍ୟ ଖେଳେ। ହଁ, କ୍ରିକେଟ ହେଲା ଅବଜେକ୍ଟ, ଅବଜେକ୍ଟ ପରେ ମଧ୍ୟ ଆସିଲେ ଠୁ ବସିବ। ତାମାନେ I play cricket Too. ହଁ, ବଢ଼ିଆ ଚାପ୍ଟରଟା ଏଟା, ବୁଝି ହେଉନଥିଲା ସତରେ। ତା ମାନେ ଆଉ ଗୋଟେ ଦୁଇଟାକ ସେଣ୍ଟେନ୍ସ ପାଖରେ ଲେଖି ଦିଅନ୍ତୁ। ମୁଁ ମଧ୍ୟ ସେଉ ଖାଇବି। ମୁଁ ମଧ୍ୟ ସେଉ ଖାଇବି। ମୁଁ ପାଖରେ ମଧ୍ୟ ବସିଲା, ମୁଁ ହେଲା ସବଜେକ୍ଟ, ସବଜେକ୍ଟ ପରେ ମଧ୍ୟ ଆସିଲା, ଏଇଟା ଅଲସୋ ଚାପ୍ଟର। ତା ତଳ ଦେଖନ୍ତୁ, ମୁଁ ସେଉ ମଧ୍ୟ ଖାଇବି। ହଁ, ମୁଁ ସେଉ, ସେଉ ହେଲା ଅବଜେକ୍ଟ, ଅବଜେକ୍ଟ ପରେ ମଧ୍ୟ ଆସିଲା। ଯଦି ଆଜ୍ଞା ଅବଜେକ୍ଟ ପରେ ମଧ୍ୟ ଆସୁଛି, ସେଇଟା ଟୁ ଲାଷ୍ଟକୁ ବସିବ। ତାମାନେ ସେଣ୍ଟେନ୍ସ କ'ଣ ହେଲା? ଫାର୍ଷ୍ଟ ସେଣ୍ଟେନ୍ସ ଦେଖନ୍ତୁ, ତଳେ ଲେଖି ଦେଉଛି, I will also eat an apple. ଟୁରେ କ'ଣ ହବ? I will eat an apple too. ବଢ଼ିଆ ଚାପ୍ଟରଟା ଏଇଟା, ସତରେ କହୁଛି ୟାର, ଦିଲରେ କହୁଛି ୟାର, ବହୁତ ଡାଉଟ୍ ଥିଲା। ହଁ, ଟୁ କେଉଁଠି ହେବ, ଅଲସୋ ହେବ। ମୁଁ ତ ମୋତେ ସବୁ ଏକା ଭଳିଆ ଲାଗେ, ଯୋଉଠି ବସେଇଦେବା କଥା ଆଗ ପଛ। ସେଇ ଯୋଗୁଁ ତ ସ୍ପୋକନ୍ ଇଂଲିଶ ଶିଖୁଛନ୍ତି, ଗ୍ରାମାର ବି ସାଇଡ଼୍ରେ କ୍ଲିୟର ହେଇଯାଉଛି। ଆଉ କାହିଁକି ମୁଁ ଡାକିଥିଲି? ଏପଟେ ଦେଖନ୍ତୁ, ଆଉ ଗୋଟେ ଜିନିଷ, ମୁଁ ଯଦି କହୁଛି ମୁଁ ମଧ୍ୟ ରେକର୍ଡ଼ିଂ କରିବି, ମୁଁ ରେକର୍ଡ଼ିଂ ମଧ୍ୟ କରିବି। ଓହୋ, ଦୁଇଟାକ ଅଲଗା ଅଲଗା ସେଣ୍ଟେନ୍ସ, ଆଉ କ'ଣ ଏକାଭଳିଆ ଲାଗୁଛି କି? ମୁଁ ମଧ୍ୟ ରେକର୍ଡ଼ିଂ କରିବି, ମୁଁ ପରେ ମାନେ ସବଜେକ୍ଟ ପରେ ମଧ୍ୟ ଆସିଲା, ତାମାନେ ସେଇଟା କ'ଣ ହେବ? Also, I will also do the recording. କିନ୍ତୁ ମୁଁ ରେକର୍ଡ଼ିଂ ମଧ୍ୟ କରିବି ନା I will do the recording too. ଏତେବେଳେ କି ଚାପ୍ଟରଟା କ୍ଲିୟର ହେଲା। ବଢ଼ିଆ ହଇରାଣ, ମୋତେ ନା ସବୁ ସମାନ ଲାଗୁଥିଲା। ଏ ସମାନ ଲାଗି ଯଦି ଚାପ୍ଟରଟା ବୁଝି ଯାଇଛନ୍ତି, କୋଶ୍ଚିନ୍ଟା କିଏ ଆନ୍ସର୍ ଦେବା? ମୁଁ ଆନ୍ସର୍ ଦେବି। ହଁ, ଏତେ ବଢ଼ିଆ ପଢ଼େଇଲି, ଆପଣ ଏଣିକି ଆନ୍ସର୍ ଗୁଡ଼ାକ ସବୁ ଦେବେ ନା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟା ଆସିଗଲି, ସେମାନେ ମଧ୍ୟ ମାର୍କେଟ ଯିବେ। ସେମାନେ ମାର୍କେଟ ମଧ୍ୟ ଯିବେ। ରାଜେଶ ମଧ୍ୟ ଭିଡ଼ିଓ ଡିଜାଇନିଂ କରିବ। ରାଜେଶ ଭିଡ଼ିଓ ଡିଜାଇନିଂ ମଧ୍ୟ କରିବ। ସନ୍ତୋଷ ମଧ୍ୟ ହକି ଖେଳିବ। ସନ୍ତୋଷ ହକି ମଧ୍ୟ ଖେଳିବ। ଏତେ କଥା, ମୋତେ ତ ଦୁଇଟାକ ସମାନ ଲାଗୁଥିଲା, ସେଇ ଯୋଉ କହୁଥିଲି guys, it's a very wonderful chapter, guys. Also, too ଦୁଇଟାକ ସମାନ ଲାଗେ। ଚାପ୍ଟର ଯଦି ସମ୍ପୂର୍ଣ୍ଣ ପ୍ରାଞ୍ଜଳ ଭାବେ ବୁଝିପାରିଛନ୍ତି, କମେଣ୍ଟ କିଏ ଦେବ? ମୁଁ ଦେବି। ଆପଣ କମେଣ୍ଟ ଦେବେ, ତା ସାଙ୍ଗରେ ସାଙ୍ଗମାନଙ୍କୁ ସେୟାର କରିବେ ନା। ଆଉ ଯେତେ ସେୟାର କରିବେ ସମସ୍ତେ ପାଇବେ, ଆପଣଙ୍କୁ ସମସ୍ତେ thank you କହିବେ, ମୋତେ thank you କହିବେ, ଆଉ ଆମମାନଙ୍କର ଲର୍ଣ୍ଣିଂଟା ପୁରା ସକ୍ସେସଫୁଲ୍ ହେଇଯିବ। ଏତିକି କହି ମୁଁ ବ୍ରେକ୍ ନେଉଛି, ପୁଣି ଦେଖାହେବ ନୂଆ ଗୋଟେ ଭିଡ଼ିଓରେ। तब तक के लिए ଅଲ୍ the best, खुदा हाफिज़, ବାଏ ବାଏ।
The video, please subscribe our channel and don't forget to click the bell icon so that you'll get notification. The video, please subscribe our channel and don't forget to click the bell icon so that you'll get notification.